ନାରାୟଣ ଭଜି, ନାରାୟଣ ଭଜି ନ ଜାଣେ ସୂର୍ଯ୍ୟଚନ୍ଦ୍ର। ସତ କଥା କହି ପ୍ରଭୁ ନାମ ତୁମେ ଗାଇ, ସତ କଥା କହି ପ୍ରଭୁ ନାମ ତୁମେ ଗାଇ, ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୋହି ତନୁଜା। ମୁହି କରି ଅନାରତ ସତ୍ୟ ନିରତାଏ ବଞ୍ଚିବା ଯାଇ ଭଜେ, ବଞ୍ଚିବା ଯାଇ ଭଜେ ପ୍ରଭୁଙ୍କ ପାଦ ସରୋଜ। ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, କଣ ଉଚ୍ଚ ସ୍ୱରେ ହସି ହସି ଆଉ ସେଇ ମହିରାବଣ ମୋହିନୀ କହି, ତା ମାନେ କଣ ଚାରି ନମ୍ବର ଭବିଷ୍ୟତରେ ଅମରତ୍ୱ କରିପାରିବ ଲୋକ? ଆରେ ନା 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 ନା, ଯାଇ କଳେ ବଳେ କୌଶଳେ ଯେମିତି ହଉନା କାହିଁକି ଫେରାଇ ଦିଏଛୁ ମୁଁ ମହିରାବଣକୁ। ହଁ, ଫେରାଇ ଦିଏଛୁ ମୁଁ ମହିରାବଣକୁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ଦେବର୍ଷି।
ଯଥାଶୀଘ୍ର ବାବୁଜୀ।
ହେଲେ ଦେବର୍ଷି, କାହିଁକି ଅପେକ୍ଷାରେ ଚାହିଁଛ ମୋ ପଥ?
ମହି, ଏ ଜାଣଇ ମୁଁ ମହି, ସର୍ବଜାଣେ ମୁଁ ଯାଉଅଛି ତୁମି ତପସ୍ୟା ସ୍ଥଳେ।
ଦେବର୍ଷି,
ହେଲେ ସତ୍ୟ କଥା କହିପାରିବ କି ମହି?
ଦେବର୍ଷି,
ଆରେ କାହାକୁ ଜପିଲେ ହେବ ବଳିଆନ? ନାରାୟଣ।
ନାଇଁ ଦେବର୍ଷି, ନ ଜାଣ କି ତୁମେ, ବିନା ବଳ ବଳିଆନ ନୁହନ୍ତି ଦାନବେ।
କଣ
ତେଣୁ ଯାଉଛି ବେଦପତି ବ୍ରହ୍ମାକୁ ତୋଷିବି ତପସ୍ୟାର ସ୍ଥଳେ, ସିଦ୍ଧି ପ୍ରାପ୍ତ ହୋଇ ମୁଁ ହେବି ବଳିଆନ।
କଣ କହିଲ ମହି, ତୁମେ କଣ କହିଲ?
ଦେବର୍ଷି,
ଯାଅ ସେ ତପସ୍ୟା ରଥରେ ଆଉ ଜପିବ ପୁଣି ମୋ ପିତା ବ୍ରହ୍ମଦେବକୁ?
ହଁ ଦେବର୍ଷି, ଦେବର୍ଷି,
ତାହେଲେ ମୁଁ ଯାହା ଭାବୁଛି ଗୋଟାଏ ପାଗଳ ନୁହେଁ।
ଦେବର୍ଷି, କଣ କହିଲ ଦେବର୍ଷି?
ନାରାୟଣ।
ମୁଁ ଗୋଟାଏ ପାଗଳ?
ପାଗଳ ତୁମ ରାବଣ ଏ ମହି, ପାଗଳ ତୁମ ରାବଣ କେତେ ବୁଦ୍ଧି ତୋର ହୋଇଲା ଭ୍ରମ।
ଦେବର୍ଷି,
ପାଗଳ ତୁମ ରାବଣ, ପାଗଳ ତୁମ ରାବଣ କେତେ ବୁଦ୍ଧି ତୋର ହୋଇଲା ଭ୍ରମ। ପାଗଳ ତୁମ।
ଦେବର୍ଷି, ସଂସାର ବିଦିତ ତୁମେ ବିଧାତା ନନ୍ଦନ, କାହିଁକି ବ୍ରହ୍ମା ନିନ୍ଦା କରୁଛ ଶ୍ରୀମୁଖେ? ଭାବିଛ